ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ କମ୍ ଖର୍ଚ୍ଚରେ ତିଆରି ହେଇଯିବା ସୁଜି ପାଏସ କିମ୍ବା ସୁଜି କ୍ଷୀରିର ରେସିପି ସେୟାର କରାଯାଉଛି, ଯାହାକୁ ଆମେ ଅତି ସହଜରେ ବନେଇ ନେବା। ଆଉ ତାହା ପାଇଁ ବନେଇବା ପାଇଁ ମାତ୍ର ତିନିଟା ଜିନିଷ ଲାଗିବ, ଯାହାକୁ ବନେଇବା ପାଇଁ ଆମକୁ ନା ମିଲ୍କ ମେଡ଼୍ ଦରକାର, ନା ଖୁଆ ଦରକାର, କିଛି ଦରକାର ନାହିଁ, କିଛି ଝମେଲା ବି ନୁହେଁ। 15 ମିନିଟ୍ ଭିତରେ ତିଆରି ହେଇଯିବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୋଟେ ପ୍ୟାନ୍ ନେବା, ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ତା ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ଘିଅ। ଆଉ ତା ଘିଅ ଗରମ ହେଇସାରିଲା ପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ କିସମିସ୍। ଆପଣ ଚାହିଁବେ ତ ଆଲମଣ୍ଡସ୍, ପିସ୍ତା ଆଦିରେ ପକାଇ ପାରିବେ, ନହେଲେ ଟୋଟାଲି ସ୍କିପ୍ ବି କରିପାରିବେ। ଏବେ ଭଲ ଭାବରେ କାଜୁ କିସମିସ୍କୁ ଭାଜି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ଏବେ ଆଉ ଗୋଟେ ଚାମଚ ଆ ଦେହରେ ଘିଅ ପକାଇ ନେବା। ତ କମ୍ ଘିଅରେ ବି ତିଆରି ହେଇଯିବ, ତ ଟେଷ୍ଟି ଲାଗିବ ଏଇ ରେସିପି। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଘିଅ ପକାଇ ସାରିଲା ପରେ ଆମେ ଆ ଦେହରେ ପକାଇ ନେବା 4 ବଡ଼ ଚାମଚ ସୁଜି। ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ସୁଜିର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ରଖିପାରିବେ। ଏଠି ମୁଁ ନା ଟିକେ ରାବଡ଼ି ଟାଇପ୍ର ବନାଉଛି, ତ ଏଇଥିପାଇଁ ମୁଁ ଏଠି କମ୍ ସୁଜି ବ୍ୟବହାର କରୁଛି। ଆପଣ ଯଦି ସୁଜିର କ୍ୱାଣ୍ଟିଟି ବେଶୀ ରଖିବାକୁ ଚାହୁଁଛନ୍ତି, ତାହେଲେ ସୁଜି ଏଠି 6ରୁ 7 ବଡ଼ ଚାମଚ କରିପାରିବେ। ସୁଜିକୁ ଆମକୁ ଲୋ ଟୁ ଲୋ ଫ୍ଲେମ୍ରେ ଭାଜିବାକୁ ଅଛି। ତ ଏଇଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସୁଜିକୁ ଭାଜି ନେବା। 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। କଣ୍ଟିନ୍ୟୁସଲି ଆକୁ ଚଲେଇବା। ହାଇ ଫ୍ଲେମ୍ରେ ଜମାରୁ ବି ସୁଜିକୁ ଭାଜିବେନି, ନହେଲେ ସୁଜି ତ ଜଳିଯିବ ଆଉ ଟେଷ୍ଟ ବି ପୁରା ଖରାପ ଆସିବ। ତ ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଗଲାଣି। ତ ଆମର ସୁଜି ବି ଭଜା ଷ୍ଟାର୍ଟ ହେଲାଣି, ହାଲକା ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ଦେଖିପାରୁଛନ୍ତି। ଆକୁ ଆଉ 2 ମିନିଟ୍ ଆମେ ଭାଜି ନେବା। ଭଲ ଭାବରେ ଆମର ସୁଜି ରୋଷ୍ଟ ହେଇଗଲା ପରେ ଆକୁ ଗୋଟେ ଜାଗାରେ ରିମୁଭ୍ କରିନେବା। ଗୋଟେ କଢ଼େଇରେ ଆମେ ଦେଇଦେବା ଚିନି। ତ ଆଗେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିନେବା। ଏଠି ମୁଁ 1/3 କପ୍ ନେଇଛି ଚିନି। ଚିନିର ଟେଷ୍ଟ ନା ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଯେହେତୁ ଆମେ ଆ ଦେହରେ ମିଲ୍କ ମେଡ଼୍ ପକାଉନାହାନ୍ତି, ଖୁଆ ପକାଉନାହାନ୍ତି, ତ ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ ଆଗେ ମୁଁ ଚିନିକୁ ନା କ୍ୟାରାମେଲାଇଜ୍ କରିବି। ତ ଚିନିକୁ ସବୁବେଳେ କ୍ୟାରାମେଲାଇଜ୍ ନା ଲୋ ଫ୍ଲେମ୍ରେ କରିବେ। ଏଇଠି ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ଆର କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆଉ କଣ୍ଟିନ୍ୟୁସଲି ଚଲେଇବେ, ହାଇ ଫ୍ଲେମ୍ କରିବେନି, ନହେଲେ ଚିନି ତ କ୍ୟାରାମେଲାଇଜ୍ ହେଇଯିବ, ପ୍ଲସ୍ ତା'ର କଲର୍ ବି ପିତାଳିଆ ଲାଗିବ ଆଉ ତା ଟେଷ୍ଟ ଏକଦମ ପୁରା ଖରାପ କରିଦେବ। ହାଲକା ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ଆପଣ ଚାହିଁବେ ତ ଏଇଠି ଫ୍ଲେମ୍ ବନ୍ଦ କରିଦିଅନ୍ତୁ, ନହେଲେ ଆପଣ ଚାହିଁବେ ନା ତ ପୁରା ଫ୍ଲେମ୍ଟାକୁ ଲୋ କରିଦେବେ। ଏବେ କଣ୍ଟିନ୍ୟୁସଲି ଆକୁ ଚଲାନ୍ତୁ, ଏକଦମ କଣ୍ଟିନ୍ୟୁସଲି ଚଲେଇବେ, ରହିବେନି। ଏବେ ଆମେ କ'ଣ କରିବା ନା, ଏବେ ଏଇ ଷ୍ଟେଜ୍ରେ ଆମେ ପକାଇବା କ୍ଷୀର। ତ ଏଇଟା ନା ଆମ ପାଏସକୁ ବଢ଼ିଆ ଗୋଟେ କଲର୍ ଦେବ। ତ ଆଗେ ଅଳ୍ପ ଟିକେ ଆମେ କ୍ଷୀର ପକାଇବା, ସାଙ୍ଗେ ସାଙ୍ଗେ ପୁରା କ୍ଷୀର ଓଜାଡ଼ିବେନି, ନହେଲେ ନା କ୍ୟାରାମେଲାଇଜ୍ ଚିନି ନା ମୁହଁରେ ଛିଟିକି ପଡ଼ିବାରେ ବହୁତ ଚାନ୍ସ ଥାଏ। ଏଇ ସାଙ୍ଗେ ଟେମ୍ପରେଚର୍ଟା ବହୁତ ହାଇ ଥାଏ। ତ ଅଳ୍ପ ଟିକେ ଆମେ କ୍ଷୀର ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା, କାହିଁକି ନା ଯେତେବେଳେ ଚିନି କ୍ୟାରାମେଲାଇଜ୍ ହୁଏ, ସିଏ ଟାଣ ହେଇଯାଏ। ତ ଏବେ ଫ୍ଲେମ୍ଟାକୁ କରିନେବା ହାଇରେ, ଆଉ ସବୁ କ୍ଷୀର ଆଗେ ପକାଇ ନେବା, ତାପରେ ଫ୍ଲେମ୍ଟାକୁ କରିନେବା ହାଇରେ। ଏଠି ମୁଁ ଟୋଟାଲ୍ ନା 1 ଲିଟର କ୍ଷୀର ବ୍ୟବହାର କରୁଛି। ଆପଣ ନିଜ ମତଲବ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଯଦି ଆପଣଙ୍କୁ ବେଶୀ ରାବଡ଼ି କ୍ଷୀର ଦରକାର, ତାହେଲେ ମାନେ ରାବଡ଼ି ପାଏସ ଦରକାର, ତାହେଲେ ଆପଣ କ୍ଷୀରର କ୍ୱାଣ୍ଟିଟି ବେଶୀ କରିପାରିବେ। ଆଉ ଏଇଠି ନା ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ତା ଦେହରେ ବଢ଼ିଆ ଟେଷ୍ଟ ଆସେ। ଆପଣ ଚାହିଁବେ ନା ଏଠି ଟୋନ୍ ମିଲ୍କ ବି ବ୍ୟବହାର କରିପାରିବେ। ଯଦି ଗାଈ କ୍ଷୀର ମିଳୁଛି ନା, ତାହେଲେ ବେଷ୍ଟ। ବଢ଼ିଆ କିଣି ଦେଖନ୍ତୁ, ଚିନି ମିକ୍ସ ହେଇସାରିଲାଣି। ଏବେ ମୁଁ ଏଠି ଅଧା କପ୍ କ୍ଷୀର ବାହାର କରିନେଉଛି। ଏବେ ଆକୁ ସାଇଡ଼୍ରେ ରଖିନେବା। ଏବେ କ'ଣ କରିବାକୁ ଅଛି ନା, ଏ କ୍ଷୀରକୁ ଆମକୁ ମାରିବାକୁ ଅଛି। ଟୋଟାଲ୍ ମୁଁ 1 ଲିଟର କ୍ଷୀର ନେଇଥିଲି ନା, ଆଗେ ମୁଁ 250 କ୍ଷୀର ପକାଇ ନେଇଥିଲି ଯେତେବେଳେ ମୁଁ କ୍ୟାରାମେଲାଇଜ୍ ଚିନିରେ ପକାଇଥିଲି। ତାପରେ ମୁଁ 750 ml ପକାଇଥିଲି। ଆଉ ଏବେ ଆମକୁ ଏଇ କ୍ଷୀରଟାକୁ ନା ମାରିବାକୁ ଅଛି। ତ 2 ମିନିଟ୍ ଫୁଟାଇବା ପାଇଁ ଛାଡ଼ିଦେବେ। ଯେମିତି 2 ମିନିଟ୍ ଫୁଟିଯିବ, ତ ଆମେ ଯେଉଁ ରୋଷ୍ଟ କରି ରଖିଥିଲେ ନା ସୁଜି, ତାକୁ ଆମେ ପକାଇ ନେବା। ଆଉ ଆକୁ ଆମକୁ ଚଲେଇ ନେବାକୁ ଅଛି। କଣ୍ଟିନ୍ୟୁସଲି ଚଲେଇବେ, 2 ମିନିଟ୍ କଣ୍ଟିନ୍ୟୁସଲି ଚଲେଇବାକୁ ଅଛି, ନହେଲେ ନା ସୁଜି ବିଣ୍ଡା ବାନ୍ଧିଯିବାର ଚାନ୍ସ ଥାଏ। ଯଦି ଏଠି ଆପଣ ସୁଜିର କ୍ୱାଣ୍ଟିଟି ବେଶୀ କରୁଛନ୍ତି ନା, ତାହେଲେ ଆପଣଙ୍କର ନା ପାଏସର ଟେଷ୍ଟ ସୁଜି ବେଶୀ ଆସିବ, ସୁଜି ଟିକେ ବେଶୀ ଟେଷ୍ଟ ଆସିବ। ଆଉ ଯଦି ରାବଡ଼ି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଷୀରର କ୍ୱାଣ୍ଟିଟି ବେଶୀ କରିପାରିବେ। ଗୋଟେ ପିଞ୍ଚ ଆମେ ଲୁଣ ଦେଇଦେବା ଆଉ ଚିନି ଦେଇଦେବା। ଯେଉଁ ବଞ୍ଚିଥିବା ଚିନି ନେଇଛି ମୁଁ, ଆଗେ ମୁଁ ନେଇଥିଲି 1/3 କପ୍, ଆଉ ଆଦେହରେ ପକାଇ ଦେଉଛି ଆଉ 4 ବଡ଼ ଚାମଚ ଚିନି। ମିଠା ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। 5 ମିନିଟ୍ ଆମେ ଆକୁ କୁକ୍ କରିନେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ଛାଡ଼ିଦେବାକୁ କୁକ୍ କରିବା ପାଇଁ। ଏବେ ମୁଁ ଆଦେହରେ ନା ତିନିଟା ଅଳେଇଚକୁ ପୁରା ଛେଚିକି ପକାଇ ଦେଉଛି। ଅଳେଇଚର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆପଣ ଚାହିଁବେ ନା ତ ଯଦି ଆପଣଙ୍କ କତିରେ ଏଇ ସାଙ୍ଗେ କେୱଡ଼ା ଜଲ ଅଛି, ତାହେଲେ କେୱଡ଼ା ଜଲ ବି 2 3 ଡ୍ରପ୍ ପକାଇ ପାରିବେ, ତାର ବି ବଢ଼ିଆ ଗୋଟେ ଫ୍ଲେଭର୍ ଆସେ, ତାର ବି ଗୋଟେ ବଢ଼ିଆ ଏସେନ୍ସ ଅଛି। ତ ଏବେ ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା ଆଉ ଆକୁ ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ବଢ଼ିଆ କିଣି ଏଇଟା ନା ଖୋଲିଯିବ ସୁଜି ଆଉ କ୍ଷୀରର ନା ଟିକେ ଆଉ ଟିକେ ରିଡ୍ୟୁସ୍ ହେଇଯିବ। ତ ବେସିକଲି ମେନ୍ ଆର ମୋଟିଭ୍ ହେଲା, କାହିଁକି ଆମେ ଯେହେତୁ ଆ ଦେହରେ ମିଲ୍କ ମେଡ଼୍ ୟୁଜ୍ କରୁନାହାନ୍ତି, ତ ଆକୁ ଆହୁରି ଟିକେ ଆମେ ଗାଢ଼ା ବନେଇବା। ତ ଯେଉଁ ମୁଁ ହାଫ୍ କପ୍ କ୍ଷୀର ବାହାର କରିଥିଲି ନା, ତା ଦେହରେ ଆମେ ପକାଇଦେବା 1ରୁ 2 ଚାମଚ ମିଲ୍କ ପାଉଡ଼ର। ତ ମିଲ୍କ ପାଉଡ଼ର ପକାଇବା ଦ୍ୱାରା କ'ଣ ହେବ ନା, ବଢ଼ିଆ ଆମର କ୍ଷୀରରେ ଏକଦମ ଟେଷ୍ଟ ବଢ଼ିଆ ଇନକ୍ରିଜ୍ କରିବ, ପ୍ଲସ୍ ଆମର ଯେଉଁ ସୁଜି ପାଏସକୁ ନା ଆହୁରି ଟେଷ୍ଟି ବନେଇବ। ଯଦି ଅଛି ତାହେଲେ ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରିପାରିବେ। ଯଦି କ୍ଷୀର ବେଶୀ ନେଉଛନ୍ତି, ତାହେଲେ ତାକୁ ଟିକେ ମାରିଦେବେ, ତାହେଲେ ଆପଣଙ୍କର ଏଇ ଯେଉଁ ସୁଜି ପାଏସ ନା ଆହୁରି ରବଡ଼ିଦାର ହେବ। 5 ମିନିଟ୍ ଆଉ କୁକ୍ କରିନେବା। ତ ଟୋଟାଲ୍ ଆମେ 6ରୁ 7 ମିନିଟ୍ ହିଁ କୁକ୍ କରିଥିଲେ, ତ ଆମର ରେଡ଼ି ହେଇଗଲା। ଏବେ ଲାଷ୍ଟରେ ମୁଁ ଆଦେହରେ ପକାଇ ନେଉଛି ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ଆଉ ଆକୁ ଆଉ 2 ମିନିଟ୍ କୁକ୍ କରିନେବା। ତ ବସ୍, ଆମର ରେଡ଼ି ହେଇଗଲା ସୁଜି ପାଏସ। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ ଆର ଥିକନେସ୍ ଆଉ ଆର ପୁରା ଦେଖିପାରୁଛନ୍ତି ନା, ପୁରା ରାବଡ଼ି ଭଳିଆ ଦେଖାହେଉଛି। ଆମେ ଯେଉଁ କ୍ୟାରମଲାଇଜ୍ କରି ଚିନି ପକାଇଥିଲେ ନା, ତାର ବଢ଼ିଆ ଗୋଟେ କଲର୍ ଆସିଛି। ତ ଏଇଠି ଦେଖନ୍ତୁ, ଆମର ସୁଜି ପାଏସ ଏକଦମ ରେଡ଼ି ହେଇଗଲାଣି କିମ୍ବା ସୁଜି ଖିରି। ଆକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ, କମ୍ ଖର୍ଚ୍ଚରେ ବି ତିଆରି ହେଇଗଲା, ବିନା ମିଲ୍କ ମେଡ଼୍, ବିନା ଖୁଆରେ। ଘରେ ବନେଇବେ ଆଉ ଯଦି ବନେଇବେ ନା, ତ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଆଉ ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ନା, ତ ଏଇଟା ତ ତିନିଟା ଜିନିଷରେ ହିଁ ତିଆରି ହେଇଗଲା, ସୁଜି, କ୍ଷୀର ଆଉ ଚିନି। ଆଉ ସମୟ ବି ବେଶୀ ଲାଗିଲାନି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ନିଶ୍ଚିତ ଥରେ ବନେଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, take care.